ତାଙ୍କରି ଦଳର ନେତାମାନେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ବର୍ତ୍ତମାନର ଯିଏ କୃଷିମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଥିଲା ହାଉସ୍ରେ, ସେ ଡିମାଣ୍ଡ କରିଥିଲେ ମନ୍ତ୍ରୀ ରେଜିଗ୍ନେସନ୍ ଦିଅନ୍ତୁ ଏବଂ ତାଙ୍କୁ ବିରୋଧୀ ଦଳଙ୍କୁ ସମ୍ମାନ ଦେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅତନୁ ସବ୍ୟସାଚୀ ନାୟକ ମହୋଦୟ ରେଜିଗ୍ନେସନ୍ ଦେଇଥିଲେ ଏବଂ ମେଡ଼ିକାଲର ମାଲିକଙ୍କୁ 3 ମାସ ଜେଲରେ ରହିବାକୁ ପଡ଼ିଥିଲା। ସେ ନିଆଁ ଲଗାଇଥିଲେ? ଏବେ ସରକାରଙ୍କ ଉପରେ ଯେତେବେଳେ ପଡ଼ୁଛି, ଆମେ ଏକଥା କରିପାରିବୁ ନା। କାହିଁକି? ଆମର କ'ଣ ସେତେବେଳେ ମନ୍ତ୍ରୀ ସେଟା ଶସ୍ତା ପଡ଼ିଥିଲେ, ଏବେ ଦାମିକା ମନ୍ତ୍ରୀ ହେଇଛନ୍ତି ନା କ'ଣ? ଏବେ କ'ଣ ଦାମିକା ମନ୍ତ୍ରୀ ହେଇଛନ୍ତି? ଏବେ କାହିଁକି ସେ କଥାକୁ କାର୍ଯ୍ୟକାରୀ କରୁନାହାନ୍ତି? ଆପଣମାନେ ତ ସେତେବେଳେ ପ୍ରଚାର କରୁଥିଲେ ବହୁତ ଜୋରରେ, ବିରୋଧୀ ଦଳ ଏମିତି ଦାବି କଲେ, ବିରୋଧୀ ଦଳ ଚାହୁଁଛନ୍ତି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାହିଁ ଆପଣମାନେ ତ ସେତେବେଳେ ସେ କ୍ୱେଶ୍ଚନ୍ କରୁନଥିଲେ ତାଙ୍କୁ? ଏବେ ଏ କ୍ୱେଶ୍ଚନ୍ କାହିଁ କରୁଛନ୍ତି ଆପଣମାନେ ଯେ ମନ୍ତ୍ରୀ ନିଆଁ ଲଗେଇ ନାହାନ୍ତି? ମନ୍ତ୍ରୀ କ'ଣ କେଉଁଠି ନିଆଁ ଲଗାନ୍ତି? ଉତ୍ତରଦାୟିତ୍ୱ ନେଇଥାନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କର ଦାୟିତ୍ୱ ଅଛି ବିଭାଗକୁ ସୁରକ୍ଷା ଦେବା, ବିଭାଗର ସମସ୍ତ କାର୍ଯ୍ୟକୁ ତଦାରଖ କରିବା, ବିଭାଗର ସମସ୍ତ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା, ଲୋକଙ୍କ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ବିଭାଗକୁ କାର୍ଯ୍ୟରେ ଲଗାଇବା, ଏ ହେଉଛି ମନ୍ତ୍ରୀଙ୍କ ଦାୟିତ୍ୱ।